କଂଗ୍ରେସର ଘରେ ବିଜେଡିର ନୂଆଁଖାଇ। ସଇଁତଳାକୁ ଏନ୍ଏସି ମାନ୍ୟତା ଦାବି, ସଇଁତଳା ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଅଧାପନ୍ତରିଆ ଲାନ୍ଥ ନଦୀ ବ୍ରିଜକୁ ସମ୍ପୂର୍ଣ୍ଣ କରିବା ଓ ସଇଁତଳାର ସ୍ଥାନୀୟ ସମସ୍ୟାକୁ ନେଇ ଆଜି ବ୍ଲକ କଂଗ୍ରେସ ପକ୍ଷରୁ 9 ଘଣ୍ଟା ବନ୍ଦ ପାଳନ ଡକାଯାଇଥିଲା। ତେବେ ଅନ୍ୟପକ୍ଷରେ ବିଜେଡି ଦଳ ପକ୍ଷରୁ ସଇଁତଳା ସ୍ଥିତ ଛକୁରବାଞ୍ଝି ଖେଳ ପଡ଼ିଆଠାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶାସକ ବିଜେଡି ପକ୍ଷରୁ ସଇଁତଳା ଲାଚୁ ଛକରୁ ଏକ ବିରାଟ ବାଇକ୍ ରାଲି ବାହାରି କଂଗ୍ରେସର ଗଡ଼ କୁହାଯାଉଥିବା ସଇଁତଳା ଦେଇ ଉକ୍ତ ଖେଳ ପଡ଼ିଆକୁ ଯାଇଥିଲା। ହେଲେ ପୂର୍ବରୁ ଯୋଜନା ମୁତାବକ ବିଜେଡିର କାର୍ଯ୍ୟକ୍ରମକୁ ସଫଳ ନ କରିବାକୁ ଷଡ଼ଯନ୍ତ୍ର କରିଥିଲେ ସୁଦ୍ଧା କଂଗ୍ରେସ ଅସଫଳ କରିବାକୁ ବିଫଳ ହୋଇଥିଲା। ପରେ ଅନୁଷ୍ଠିତ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମନ୍ତ୍ରୀ ଟୁକୁନି ସାହୁ ସଇଁତଳା ବନ୍ଦର ଫାଇଦା ବିଜେଡିକୁ ହୋଇଛି ବୋଲି କହିବା ସହ ପୂର୍ବରୁ କେବେ ଜମିଦାର ପ୍ରଥା ଚାଲି ଆସୁଥିଲା, ହେଲେ ଏବେ ଚଳିବ ନାହିଁ। ସଇଁତଳାର ଭାଇ ଭଉଣୀମାନେ ପରାଧୀନତାରେ ଅଛନ୍ତି, ସେମାନେ ସ୍ୱାଧୀନ ଚାହାନ୍ତି। ଏଠି କେବଳ ଶଙ୍ଖ ହିଁ ଚଳିବ, ଶଙ୍ଖ ବ୍ୟତୀତ ଆଉ କିଛି ଚଳିବ ନାହିଁ ବୋଲି ଅଭିଭାଷଣରେ କହିଥିଲେ। ଏକାସଙ୍ଗେ କଂଗ୍ରେସର ବନ୍ଦ ଡାକରା ଓ ବିଜେଡିର ନୂଆଁଖାଇ ଭେଟଘାଟକୁ ନେଇ ସଇଁତଳାରେ ନାନାଦି ଚର୍ଚ୍ଚା ହେଉଥିବା ବେଳେ ରାଜନୀତିଜ୍ଞ ମହଲରେ କଂଗ୍ରେସର ବିନାଶର ସମୟ ଆସିଛି ଓ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ପତନ ହେବାର ସମୟ ଆସିଯାଇଥିବାର ଚର୍ଚ୍ଚା ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ସରୋଜ ମେହେର ଓ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ।
ଆମର ଆପଣମାନେ ଦେଖିଥିବେ, ସଇଁତଳା ବ୍ଲକରେ ବହୁତ ଜନସମାଗମ, ମା ଭଉଣୀ, ଯୁବକ ଭାଇମାନେ ସମସ୍ତଙ୍କର ଉପସ୍ଥିତ ଥିଲା। ତେଣୁ ମୁଁ ସମସ୍ତଙ୍କୁ ସେଇ ଭାଇଚାରାର ପର୍ବ ନୂଆଁଖାଇ ଅବସରରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଜଣାଉଛି। କାହିଁକିନା ସଇଁତଳା ବ୍ଲକରେ ସମସ୍ତଙ୍କର ମିଳିତ ଉଦ୍ୟମରେ, ମିଳିତ ସହଯୋଗରେ ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ସଇଁତଳା ବ୍ଲକକୁ କୋଉଭଳି ଭାବରେ ଉନ୍ନତି ପଥରେ ନେଇହେବ, ଯାହା ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରିହେବ, ଆମ ଭିତରେ ସେ ଭାଇଚାରା ରହିବ, ଆଗାମୀ ଦିନରେ 2024ରେ କେମିତି ଆମେ ସମସ୍ତେ ମିଳି ଏ ଅଞ୍ଚଳର ଉନ୍ନତି ଲାଗି ସେଇ ଭାଇଚାରାରେ ଏକ ହେଇ ଆଗକୁ ଯିବୁ, ସେଇ ଶପଥ ଆଜିର ଦିନରେ ନେଇଛୁ। ତେଣୁ ମୁଁ ସେଇ ଆଶା ରଖିଛି, ଏ ବ୍ଲକର ପ୍ରତ୍ୟେକ ଉନ୍ନତିମୂଳକ କାମ ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଉପସ୍ଥାପନ କରିପାରିବୁ ଆଉ ପ୍ରତ୍ୟେକ ଯୋଜନାକୁ ଆଣି ତୃଣମୂଳ ସ୍ତରରେ ପହଞ୍ଚେଇ ପାରିବୁ, ସେଇ ଲକ୍ଷ୍ୟ ନେଇ ଆଜି ଆମର ଭାଇଚାରାର ପର୍ବ।
ମ୍ୟାଡ଼ାମ, ରାଜ୍ୟ ସରକାର ମୋ ବସ୍ ଲକ୍ଷ୍ମୀ ଯୋଜନା ଯୋଉ କରିଥିଲେ, ବର୍ତ୍ତମାନ ବସ୍ ଗାଁକୁ ଗାଁ ଗଡ଼ିବ, କେତେ ସଫଳତା ଭାବୁଛନ୍ତି ଆପଣ?
ଦେଖନ୍ତୁ, ଲକ୍ଷ୍ମୀ ହେଉଛି ଗୋଟେ ଯୋଜନା, ଯେଉଁ ଯୋଜନାରେ ପ୍ରତ୍ୟେକ ଲୋକ ସେଥିରେ ସୁଫଳ ପାଇପାରିବେ। ଯେଉଁଭଳି ଭାବରେ ମୁଁ କହିଲି, ଆମେ ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ବ୍ଲକ ଏବଂ ବ୍ଲକରୁ ଜିଲ୍ଲାକୁ ଆମେ ଲକ୍ଷ୍ମୀ ଯୋଜନାରେ ବସ୍ ଚଲାଉଛୁ। ତାର ସାଙ୍ଗରେ ଆମର ପ୍ରତ୍ୟେକ ଜିଲ୍ଲାରୁ ସୁଦୂର ଭୁବନେଶ୍ୱର ଏବଂ ପୁରୀକି ମଧ୍ୟ ବସ୍ ଚଳାଚଳ କରାଯିବ। ତେଣୁ ଲକ୍ଷ୍ମୀ ଯୋଜନା ଗୋଟେ ସଫଳ ଯୋଜନା, ଯେଉଁଟା ମାଲକାନଗିରିରେ ଆରମ୍ଭ ହେଇକି ଆମର 6ଟା ଜିଲ୍ଲାରେ ଆମର ଆରମ୍ଭ ହେଇଛି। ପ୍ରତ୍ୟେକ ଜିଲ୍ଲା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସେ ପହଞ୍ଚିବ ଏବଂ ସେଥିରେ ମହିଳାମାନେ, ଯୁବକମାନେ, ଚାଷୀମାନେ ଏବଂ ଏଜୁକେସନ୍ ଲାଗି ଶିକ୍ଷା ପାଇଁ ଯେଉଁ ପିଲାମାନେ ଆସିବେ, ସମସ୍ତେ ସୁବିଧା ପାଇବେ।
କାମ ଦେଲାନି, ଏଇଟା କେମିତି କାମ ଦେଲା?
ଭେଟଘାଟର ବହୁତ ସଂଖ୍ୟାରେ ପୁରୁଷ ମହିଳା ଥିଲେ, ଆଉ ପୁରୁଷ ଭାଇମାନଙ୍କର ଅପେକ୍ଷା ମାଆମାନେ ବେଶୀ ଥିଲେ, ଭଉଣୀମାନେ ବେଶୀ ଥିଲେ। ଏଇଟା ବହୁତ ଆନନ୍ଦ ଦେଲା ଏବଂ ଏଠି ସଂଗଠନ ବି ମଜବୁତ ଅଛି। ସରକାରଙ୍କର ଯେଉଁ ପ୍ରଗତିଶୀଳ ଯୋଜନା ସେ ବି ମଜବୁତ ଭାବରେ ଚାଲିଛି ଏବଂ ଲୋକଙ୍କର ସମର୍ଥନ ବି ମଜବୁତ ଅଛି ଏଠି। ତେଣୁ ଆଗାମୀ ଭବିଷ୍ୟତ ସ୍ପଷ୍ଟ ଭାବରେ ଏଠି ଦିଶୁଛି।
ସାର୍, ଯେହେତୁ ଆଜି ସଇଁତଲା ବିଭିନ୍ନ ସମସ୍ୟା ନେଇକରି କଂଗ୍ରେସ 9 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ଅପରପକ୍ଷରେ ଆଜି ନୂଆଁଖାଇ ଭେଟଘାଟ
ମୁଁ ବୁଝିପାରୁନି ହଠାତ୍ କାଲି ସମସ୍ୟା କେମିତି ମନେ ପଡ଼ିଗଲା। ଆଜି ଯେତେବେଳେ ମାନ୍ୟବର ବିଧାୟିକା, ମାନ୍ୟବର ମନ୍ତ୍ରୀ ଏବଂ ବିଜୁ ଜନତା ଦଳ ନୂଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ ଆୟୋଜନ କଲେ, ଗତକାଲି ସନ୍ଧ୍ୟାରେ ହଠାତ୍ ବନ୍ଦର ବିଭିନ୍ନ ସମସ୍ୟା ମନେ ପଡ଼ିଗଲା। ଏଇଟା ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁନି, ତାଠୁ ବେଶୀ କୌତୁକ ଲାଗୁଛି ମୋତେ। ଏଇଟା it is amusing. ତେଣୁ ପ୍ରତ୍ୟେକ ରାଜନୈତିକ ଦଳର ଏବଂ ପ୍ରତ୍ୟେକ ସଂଗଠନ ନିଜ ନିଜ କାର୍ଯ୍ୟକ୍ରମ ଅଧିକାର ଅଛି। ସେ କାର୍ଯ୍ୟକ୍ରମରେ ଯେଉଁମାନେ ଅଯଥା ବାଧା ସୃଷ୍ଟି କରିବା ପାଇଁ ଉଦ୍ୟମ କରନ୍ତି, ସେମାନେ କେବଳ ଲୋକ ହସା ହୁଅନ୍ତି। କହନ୍ତିନି କି, ଜଗତେ କେବଳ ଜନେ ହସିବେ, ଏଇ ତ ହେବ ଫଳ।
ଦେଖନ୍ତୁ, ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ସବୁବେଳେ ଲୋକଙ୍କ ସାଙ୍ଗରେ ଆମେମାନେ ରହୁଛୁ। ତାଙ୍କ ନେତୃତ୍ୱରେ ଆଜି ଦେଖିବେ ନୂଆଁଖାଇ ଭେଟଘାଟ, ପଶ୍ଚିମ ଓଡ଼ିଶା ହେଉଛି ସବୁଠୁ ମହାନ ବଡ଼ ପର୍ବ ହେଉଛି ନୂଆଁଖାଇ, ଯେଉଁଥିରେ ଆପଣମାନେ ଦେଖିବେ ସାରା ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ଭେଟଘାଟ ହୁଏ। ସେଟା ରାଜନୈତିକ କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମ, ସମସ୍ତେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମଟା ସବୁ ଜାଗାରେ ଅନୁଷ୍ଠିତ ହୁଏ। ଆର୍ ଆପଣମାନେ ଜାଣୁଥିବେ, ସବୁବେଳେ ଯିଏ ବି ଦାୟିତ୍ୱ ରହିବ, ଯେଉଁ ନିର୍ବାଚନରେ ଯିଏ ବିଧାୟକ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ଦଳର ପଦପଦବୀରେ ଅଛନ୍ତି, ସେ ସମସ୍ତେ ସବୁବେଳେ ଲୋକଙ୍କ ପାଖରେ ସବୁବେଳେ ଅଛନ୍ତି। ଆଉ ଲୋକଙ୍କ ସବୁବେଳେ ସୁବିଧା ଅସୁବିଧା ବିଭିନ୍ନ ଆପଣ ଦେଖୁଥିବେ, ଏବେ ପଦଯାତ୍ରା ଚାଲିଥିଲା। ଆଜି ଇନ ବିଧାୟକ ଯିଏ ଅଛନ୍ତି, ମନ୍ତ୍ରୀ ଆମର ଟୁକୁନି ସାହୁ ମଧ୍ୟ ପ୍ରତ୍ୟେକ ଅଞ୍ଚଳକେ ଯାଇକି
ବ୍ୟତିକ୍ରମ ଦେଖାଗଲା ସାର୍, ପଦଯାତ୍ରା ବଦଳରେ ବାଇକ୍ ରାଲି।
ଦେଖନ୍ତୁ, ଏଇଟା ହେଉଛି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ପଦଯାତ୍ରା ମ୍ୟାଡ଼ାମ୍ ସବୁଦିନ କରୁଛନ୍ତି ମନ୍ତ୍ରୀ ମହୋଦୟ। ଆଜି ହେଉଛି ଏଇଟା ଗୋଟେ ନୂଆଁଖାଇ ଭେଟଘାଟ, ଏଥିରେ ଲୋକ ଉତ୍ସାହିତ ଅଛନ୍ତି, ଏଥିରେ ଲୋକଙ୍କ ସାଙ୍ଗରେ ପହଞ୍ଚିବା କଥା। ଏଠି ହେଉଛି କାର୍ଯ୍ୟକ୍ରମ ହେଉଛି ଏଇଟା ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ପଦଯାତ୍ରା ସେଇଟା ଅନ୍ୟ କାର୍ଯ୍ୟକ୍ରମ। ପଦଯାତ୍ରାଟା ଡେଲି ଚାଲିଛି, ସବୁ ସାରା ଓଡ଼ିଶାରେ ଚାଲିଛି।
ପଶ୍ଚିମ ଓଡ଼ିଶା ଏଇଟା ହେଉଛି ମହାନ ଗଣପର୍ବ, ଏଇଟା ନୂଆଁଖାଇ ଭେଟଘାଟ, ଏଇଟା ମଧ୍ୟ ଚାଲିଛି।
କଂଗ୍ରେସ ପକ୍ଷରୁ ଆଜି ସଇଁତଲା ବନ୍ଦ ଡାକରା ଦିଆଯାଇଥିଲା।
ଦେଖନ୍ତୁ, ସବୁବେଳେ ବିରୋଧୀ ବିରୋଧ କାମ କରିବ, ସେଇଟା ତାଙ୍କର କର୍ତ୍ତବ୍ୟ, ସେଇଟା ସେମାନେ ସେଇ କାମ କରିବେ। ସେମାନେ ଡେଭଲପମେଣ୍ଟକୁ ସେମାନେ ସବୁବେଳେ ଲୋକଙ୍କ ନଜରକୁ ଆସିବ, ସେଇଟା ବନ୍ଦ କରିବେ, ସେଇଟା ହେଉଛି ତାଙ୍କ ନିତ୍ୟକର୍ମ, ସେଥିରେ ଆମେ କିଏ ହେବାର ନାହିଁ। ଧନ୍ୟବାଦ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।